ଆମେ ଶୋଇପାରୁନୁ। ଠାକୁରଙ୍କର ଚାରିଆଡ଼େ ଯେଉଁଟା ହେବ, ଆମେ ତ ପ୍ରଥମରେ ଦାବି କରି ଆସୁଛୁ। ଏ 24 ବର୍ଷ ପର୍ଯ୍ୟନ୍ତ ପରିକ୍ରମା ପ୍ରକଳ୍ପ ମନେ ପଡ଼ିଲାନି ଠାକୁରଙ୍କର। ଏବେ ଯେଉଁଟା 314 ବ୍ଲକ ସାରା ପଞ୍ଚାୟତରେ ଯେତେବେଳେ ଦେଉଛନ୍ତି 50 ଲକ୍ଷ ଟଙ୍କା ଲେଖାଏଁ, ସେଥିରୁ 10 ଲକ୍ଷ ଟଙ୍କା ଲେଖାଏଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି। ଏ 24 ବର୍ଷ କେଉଁଠି ଶୋଇଥିଲେ ସେମାନେ? ଆଜି ଜଗନ୍ନାଥଙ୍କୁ ମନେ ପଡ଼ିଲା ଇଲେକ୍ସନ୍ ସମୟରେ। ଆଗରୁ 24 ବର୍ଷ କ'ଣ କରୁଥିଲେ? ପ୍ରକଳ୍ପ କଲେ ନାହିଁ କାହିଁକି ଆଜି ପର୍ଯ୍ୟନ୍ତ? ବିଜେଡ଼ି ବିଜେପି ଦୁଇ ଜଣ ବି ଥିଲେ ସେ ଜାଗାରେ 2000 2009, କାହିଁକି କରିପାରିଲେ ନାହିଁ? ଆଜି କହୁଛନ୍ତି ଏବେ ଆମେ ସହିପାରୁନୁ। ଆରେ, ଓଡ଼ିଶାବାସୀଙ୍କୁ ଦେଖ, ଓଡ଼ିଆ ଜାତି ଟେକ ରଖିବାକୁ ଚେଷ୍ଟା କର। ଖାଲି ଭୋଟ ରାଜନୀତି କରିକିରି ପ୍ରକଳ୍ପ ଉଦ୍ଘାଟନ କରିଦେଲେ କ'ଣ ହେଇଗଲା? ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ। ଚାରି ଦ୍ୱାର ଖୋଲିବା ପାଇଁ ଆମେ ଦାବି କଲୁ, ତଥାପି କର୍ଣ୍ଣପାତ କଲେ ନାହିଁ। ଖାଲି ଶୋଇଥିବେ। ସେମାନେ ଯାହା କହିବେ, that is right. କେବେ ବି ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ ନାହିଁ ବିଜେଡ଼ି ସରକାରକୁ। ନିଶ୍ଚିତ ଭାବରେ ଯେଉଁ ଭୋଟ ରାଜନୀତି କରୁଛନ୍ତି, ଏ ତାର ଷ୍ଟପ୍ ହେବ। ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ। 2023 ପୂର୍ଣ୍ଣଚ୍ଛେଦ, 2024 ନୂତନ ଭାବରେ ସବୁ ଗଠନ ହେବ, ନୂତନ ଭାବରେ ସବୁ ଯେଉଁଟା ହେବ, ସେ ଓଡ଼ିଶାବାସୀ ସେଇ ହିସାବରେ ଚିନ୍ତା କରିସାରିଲେଣି। ଆଗକୁ ଯାହା ହେବ ଠିକ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି ଏବଂ ରହିବ ବୋଲି ମୋର ବିଶ୍ୱାସ। ଏମାନେ ଲୋକମାନଙ୍କୁ ତ ଯାହା କରୁଛନ୍ତି କରୁଛନ୍ତି, ଠାକୁରଙ୍କ ନାଁରେ ବି ଏ ପ୍ରକାର କରିବେ ନା? ଏମାନେ ସତ୍ସାହସ କେତେ? ଯାହା ଚାହିଁବେ ସେମାନେ କରୁଥିବେ ଆର୍ ଓଡ଼ିଶାବାସୀ ଚୁପ୍ ହେଇକି ବସିଥିବେ ଏଠି? We have every right to criticize all these things. ଯେଉଁଟା ଫ୍ୟାକ୍ଟ ସେଟା ଫ୍ୟାକ୍ଟ, ଯେଉଁଟା ଅନ୍ୟାୟ ସେଟା ଅନ୍ୟାୟ। ତାକୁ କାହିଁ ସେମାନେ ଶୁଣିକରି କାହିଁକି ବରଦାସ୍ତ କରିପାରୁନାହାନ୍ତି? କାହିଁକି କ୍ଲିୟରିଫାଏ କରିପାରୁନାହାନ୍ତି? କ୍ଲିୟରିଫାଏ କରୁନାହାନ୍ତି। 24 ବର୍ଷ କାହିଁକି କରିପାରିଲେନି? ଆଜି ମନେ ପଡ଼ିଗଲା ଠାକୁରଙ୍କୁ ଭୋଟ ଆସିଗଲା ଯେତେବେଳେ। ବାহ, କେତେ ଦିନ ଚାଲିବ ଏମିତି? ଚାନ୍ସ ନାହିଁ। ଓଡ଼ିଶାବାସୀ ବହୁତ ଦେଖି ସାରିଲେଣି। 2024ରେ ଉଚିତ ଜବାବ ଦେବେ ସେମାନେ।